ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବୁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଆସିଥିବାରୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନବରଙ୍ଗପୁର ଜିଲ୍ଲାରେ ଗତ କିଛି ମାସ ହେବ ଆପଣମାନେ ଜାଣିଥିବେ ଯେ ଶ୍ରମ ବିଭାଗରେ ବିଭିନ୍ନ ପ୍ରକାର ଦୁର୍ନୀତି କାର୍ଯ୍ୟ ହେଉଛି, ଯେଉଁଟାକି ଗତ ଦିନରେ ଆମେ ନିଜେ ଧରିଥିଲୁ। ଜୀବିତ ଥିବା ଶ୍ରମିକମାନଙ୍କୁ ମୃତ୍ୟୁ ଘୋଷଣା କରି ତାଙ୍କ ନାଁରେ କିଛି ପଇସା ହଡ଼ପ କରାଯାଇଛି। ପୁଣି ବର୍ତ୍ତମାନ ସୁଦ୍ଧା କୌଣସି ସେ ବାହାନା ବନାଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଶ୍ରମିକମାନଙ୍କର ଯେଉଁ ପ୍ରକୃତ ହିତାଧିକାରୀ, ସେମାନଙ୍କର ବେନିଫିଟ ମିଳିପାରୁନାହିଁ। ବାରମ୍ବାର ଆମେ ଅଭିଯୋଗ କଲା ପରେ ମଧ୍ୟ ସେମାନେ ଖାଲି ବାହାନା ବନାଇ ବାହାନା ବନାଇ ଚାଲିଛନ୍ତି। ତେଣୁ ଆମେ ଆପଣମାନଙ୍କର ଥ୍ରୋରୁ ଅନୁରୋଧ କରିବାକୁ ଚାହୁଁ, ପ୍ରକୃତରେ ଯେଉଁମାନେ ଦାଲାଲି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ବନ୍ଦ କରାଯାଉ। ଯେଉଁ ମୃତ୍ୟୁ ଶ୍ରମିକମାନଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ ଯେଉଁମାନେ କରିଥିଲେ, ଲିଗାଲ ସାର୍ଟିଫିକେଟ ଯେଉଁମାନେ କରିଥିଲେ, ସେମାନଙ୍କୁ ନ ଧରି ଯେଉଁମାନେ କିଛି ପଇସା ନେଇ ଲୋକଙ୍କର କାମ କରିଥିଲେ ସେମାନଙ୍କୁ ଧରିଛନ୍ତି। ତେବେ ଆମର ଅନୁରୋଧ ରହିବ, ଯେଉଁମାନେ ପ୍ରକୃତ ସମସ୍ତେ ଏଠାରେ ସରକାରୀ ଅଫିସର ମଧ୍ୟ, ଆମେ ଯେ ଯାହା ଅନୁମାନ କରୁଛୁ, ସରକାରୀ ଅଧିକାରୀ ମାନେ ମଧ୍ୟ ଏଠାରେ ସାମିଲ ଅଛନ୍ତି, ଯଦ୍ୱାରା କି ସେମାନଙ୍କୁ ଡେଥ୍ ସାର୍ଟିଫିକେଟ ମିଳିଛି, ପୁଣି ଲିଗାଲ ସାର୍ଟିଫିକେଟ ମଧ୍ୟ ମିଳିଛି। ଆଉ ଶ୍ରମ ବିଭାଗର ଯୋଉ ମୁଖ୍ୟ ଅଫିସର ଅଛନ୍ତି, ସେ ମଧ୍ୟ ଜାଣି ଏସବୁ ତଦନ୍ତ କରିକିରି ସେ ଛାଡ଼ବା କଥା, ସେ ଛାଡ଼ିଛନ୍ତି। ଆଉ ସେ ଶ୍ରମିକମାନଙ୍କୁ ହଇରାଣ କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କର ଯୋଉ ବେନିଫିଟ ଆପ୍ଲାଏ କରାଯାଇଛି ସେ ସବୁ ମିଳୁନାହିଁ। ତେଣୁ ଆର ପ୍ରକୃତ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରୁଛୁ।
ମିସ୍ତ୍ରୀ ମହାସଂଘର ସାଧାରଣ ସମ୍ପାଦକ ମୁଁ ପରଶୁରାମ ନାୟକ। ଆଜିର ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ଆଜକୁ ଏଇଟା 3 ବର୍ଷ ହେଲା ଏଇ ଯୋଉ ଘଟଣାଟା ଘଟିକିନା ଆମର ନବରଙ୍ଗପୁର ଜିଲ୍ଲାରେ ଏଇଟା କହଳି କହଳି ଯାଉଛି, କିନ୍ତୁ ଆର କୌଣସି ସମାଧାନ ରାସ୍ତା ନାହିଁ। ଆମର ନବରଙ୍ଗପୁର ଜିଲ୍ଲାର ଶ୍ରମିକ ବିଭାଗ, ଜିଲ୍ଲା ଶ୍ରମିକ ବିଭାଗରେ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କେ ବିଗତ ଦିନରେ ଏଏଲଓ ଦାୟିତ୍ୱ ଥିଲେ। ତାଙ୍କେ ଏକା ଫିଲ୍ଡ ଇନକ୍ୱାରି କରିଛନ୍ତି। ସେଠି ଇନକ୍ୱାରିରେ ଜାଣିଲେ କି ଜୀବିତ ଏ ଲୋକ ଅଛନ୍ତି, ଆଙ୍କେ ମୃତ୍ୟୁ ନୁହନ୍ତି। ତାଙ୍କର ଟଙ୍କା, ତାଙ୍କର ପଇସା ତାଙ୍କେ ସ୍ଥଗିତ ରଖିଲେ, ପେମେଣ୍ଟ ଦେଲେ ନାହିଁ। ପୁଣି ଏଇ ବର୍ଷ ସେ ଲୋକ ଡିଏଲଓ ଚାର୍ଜ ରହିଲେ। ପୁଣି ସେଇ ଲୋକ ଏକା ଇନକ୍ୱାରି କଲେ କି ସେଇ ଲୋକମାନଙ୍କର ସେଇ କାର୍ଡକୁ ଆଉ ସେଇ ହିତାଧିକାରୀଙ୍କ ନାମରେ ତାଙ୍କେ ମୃତ୍ୟୁ ଘୋଷଣା କଲେ, ଆଉ ଫିଲ୍ଡ ଇନକ୍ୱାରି କରି ତାଙ୍କୁ ମରିଗଲେ ବୋଲି ଘୋଷଣା କଲେ, ଆଉ ସେ ପେମେଣ୍ଟ ତାଙ୍କେ ନିଜେ ଛାଡ଼ିଛନ୍ତି। ଯେହେତୁ ଆମେ ଦଲାଲ ବୋଲି କହୁଛୁ, ପ୍ରକୃତ ସରକାରୀ କର୍ମଚାରୀ ଆମର ଜିଲ୍ଲା ଶ୍ରମ ଅଧିକାରୀ ହିଁ ପ୍ରକୃତ ଏକ ଦଲାଲ। ଦ୍ୱିତୀୟ ଦଲାଲ ହେଉଛନ୍ତି କୁ ମେଡିକାଲ ଅଫିସର, ସେ ସାର୍ଟିଫିକେଟ ଦେଲେ, ସେ ହେଉଛି ଦ୍ୱିତୀୟ। ତୃତୀୟ, କୁ ଅଙ୍ଗନବାଡି ତାଙ୍କୁ ମୃତ୍ୟୁ ଘୋଷଣା କରି କୁ ଏନ୍ଏମ୍ ଦେଲେ। ସେ ମେଡିକାଲରେ ତାଙ୍କୁ ଦେଖିକିନା ଆପ୍ରୁଭାଲ କଲା ଜଣେ ଡକ୍ଟର, ଆଉ ଜଣେ ଡକ୍ଟର ତାଙ୍କୁ ଡେଥ୍ ସାର୍ଟିଫିକେଟ ଦେଲେ। ସେଇ ସାର୍ଟିଫିକେଟକୁ ଡିଏଲଓ ପାଖେ ଆସିଲା। ତେଣୁ କରି ଯୋଉ ସାର୍ଟିଫିକେଟ ଦେଇଛନ୍ତି, ଲିଗାଲ ହେଲ୍ପ ମଧ୍ୟ ଦେଇଛନ୍ତି, ସେ ଲିଗାଲ ହେଲ୍ପ ମଧ୍ୟ ତହସିଲଦାର ଇନକ୍ୱାରି କରିଛି। ତେଣୁ କରି ଏଠି ଆମର ତହସିଲଦାର ହିଁ ଦାୟୀ, ଡିଏଲଓ ଦାୟୀ, ଅଙ୍ଗନବାଡି ଦାୟୀ, ଏନ୍ଏମ୍ ଦାୟୀ, ଏଇ ସବୁ ସରକାରୀ କର୍ମଚାରୀ ଦାୟୀ। ବର୍ତ୍ତମାନ ଆହୁରି ତା ଚାର୍ଜ ଅଛନ୍ତି ଆମର ଚେୟାରମ୍ୟାନ ଜିଲ୍ଲାପାଳ, ନବରଙ୍ଗପୁର ଜିଲ୍ଲାପାଳ। କେସ୍ ତାଙ୍କର ପାଖେ ଆଇବ। ତାଙ୍କର କୌଣସି ଅର୍ଡରରେ ଗୋଟେ ଗଛର ପତ୍ର ବି ଝଡ଼ିବ ନାହିଁ। ଯେହେତୁ ଜିଲ୍ଲା ଶ୍ରମ ଅଧିକାରୀର ଫୁଲ ପାୱାର ଆମର ଚେୟାରମ୍ୟାନ, କଲେକ୍ଟର, ତାଙ୍କେ ହିଁ ପଇସା ପେମେଣ୍ଟ କରିଛନ୍ତି, ତାଙ୍କେ ହିଁ ଦାୟୀ। ଏଇଟା ଏଇ ଜିନିଷଟା ଆପଣମାନେ ଲୋକଲୋଚନକୁ ଆଣନ୍ତୁ, ଆଉ ଏଇ ଯୋଉ ପ୍ରକୃତ ଦଣ୍ଡୀକୁ ଉପଯୁକ୍ତ ଦଣ୍ଡ ସରକାର ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କୁ ଶାସ୍ତି ଦିଅନ୍ତୁ।
ମୁଁ ଆସେର ଜାନି, ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଓ କୁଲି ମଜୁରିଆ ମହାସଂଘର ଆଇନ ପରାମର୍ଶଦାତା। ଦେଖନ୍ତୁ, ଆଜି ଯୋଉ ବୈଠକ ର ଆହ୍ୱାନ ଦିଆଯାଇଥିଲା ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ତରଫରୁ ଯେ ଜିଲ୍ଲାର ଶ୍ରମ କାର୍ଯ୍ୟାଳୟରେ ଅନେକ ଦିନରୁ ଦୁର୍ନୀତି ଚାଲିଛି। ବିଭିନ୍ନ ପ୍ରକାର ମୃତ ଥିବା ବ୍ୟକ୍ତିଙ୍କୁ, ଯିଏ ଜୀବିତ ଥିବା ବ୍ୟକ୍ତିଙ୍କୁ ମୃତ ବୋଲିକି ତାଙ୍କ ନାମରେ ବେଆଇନ କାଗଜପତ୍ର କରିକି ଶ୍ରମ କାର୍ଯ୍ୟାଳୟରେ ଟଙ୍କା ଉଠାଉଛନ୍ତି ଏବଂ ଏହି କାର୍ଯ୍ୟରେ ଦଲାଲ ମାନେ ସମ୍ପୃକ୍ତ ରହିବା ସହିତ କିଛି ଅଧିକାରୀ ମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଏବଂ ଆଜି ଆଇନ ପରାମର୍ଶଦାତା ଭାବେ ମୁଁ କହିବାକୁ ଚାହେଁ ଯେ ଆମ ସଂଗଠନ ଗୁଡାକ, ଟ୍ରେଡ ୟୁନିୟନର ଯେ ଶ୍ରମିକ ସଂଗଠନ ମାନେ ଜିଲ୍ଲାରେ ଶ୍ରମିକମାନଙ୍କ ପାଇଁ, ତାଙ୍କର ହକ ଅଧିକାର ପାଇଁ, ସେମାନଙ୍କର ସଚେତନତା ପାଇଁ କାର୍ଯ୍ୟ କରି ଆସୁଛନ୍ତି, ସେମାନେ ବାରମ୍ବାର ଆମର କଲେକ୍ଟରଙ୍କୁ ଏବଂ ଜିଲ୍ଲାର ଶ୍ରମ ଆୟୁକ୍ତଙ୍କୁ ମଧ୍ୟ ଏ ବିଷୟରେ ଜଣାଇବା ପରେ ମଧ୍ୟ କୌଣସି ଶ୍ରମ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ଆଜି ପୁଣି ଥରେ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେହି ଆମର ଜିଲ୍ଲାର କଲେକ୍ଟରଙ୍କୁ ତଥା ଶ୍ରମ ଆୟୁକ୍ତଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛନ୍ତି ଯେ ତାଙ୍କ ବିରୋଧରେ, ଶ୍ରମ ଅଧିକାରୀଙ୍କ ବିରୋଧରେ ତଥା ଯେଉଁ ମେଡିକାଲରେ ସେଇ ଡେଥ୍ ସାର୍ଟିଫିକେଟ ଇସ୍ୟୁ ହେଇଛି, ସେଇ ଇସ୍ୟୁଇଂ ଅଥରିଟି ଏବଂ ଯେଉଁ ତହସିଲର ଆରଆଇ କିମ୍ବା ଯିଏ ଲିଗାଲ ସାର୍ଟିଫିକେଟ ଇସ୍ୟୁ କରିଛନ୍ତି, ସେଇ ଅଧିକାରୀ ମାନଙ୍କୁ ପ୍ରକୃତରେ ସେମାନେ ଏହି ଡୁପ୍ଲିକେଟ ଡକୁମେଣ୍ଟ କରିବାରେ ସେମାନେ ସହଯୋଗ କରିଛନ୍ତି, ସେମାନେ ବି ଆଇନ ଅନୁଯାୟୀ ଦଣ୍ଡିତ ହେବା ଉଚିତ। ସେଥିପାଇଁ ଆଜି ଶ୍ରମିକ ସଂଗଠନ ଆୱାଜ ଉଠେଇଛି। ଆଉ ଏହା କେବଳ କାଗଜପତ୍ର ରହିବନି କିମ୍ବା କେବଳ ଶ୍ରମ ଅଧିକାରୀ କିମ୍ବା କଲେକ୍ଟରଙ୍କ ମଧ୍ୟରେ ହିଁ ରହିବନି। ଆଗକୁ ଆମର ନିଷ୍ପତ୍ତି ହେଇଛି, ଯଦି ଏହା ଅଧିକାରୀମାନଙ୍କ ଦ୍ୱାରା କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ କୋର୍ଟରେ ଆମେ ଅଧିକାରୀମାନଙ୍କ ବିରୁଦ୍ଧରେ 1CC case ମଧ୍ୟ ଫାଇଲ କରିବୁ ବୋଲିକି।
ରାଜେଶ ଜାନି, ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ମହାସଂଘର ଜିଲ୍ଲା ସହ ସମ୍ପାଦକ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାର କାରଣ ହେଇକି ଯେ ନବରଙ୍ଗପୁର ଜିଲ୍ଲାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲା, କିଛି ମାସ ବା କିଛି ବର୍ଷ ହେଲା ଯେ ଏଇଠି ଦଲାଲ ମାନଙ୍କ ସଂଖ୍ୟା ବଢିଛି ଏବଂ ଜୀବିତ ଲୋକକୁ ମୃତ ଦର୍ଶେଇ କରି ଟଙ୍କା ଉଠେଇକି ମାନେ ଦଲାଲ ମାନେ ଖାଉଛନ୍ତି, ପ୍ରଶାସନିକ ଅଧିକାରୀ, ଲେବର ଅଫିସ ଷ୍ଟାଫ ମଧ୍ୟ ଖାଉଛନ୍ତି। ତା ସହିତ ଜୀବିତ ଲୋକ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ ମଧ୍ୟ ବେନିଫିଟ ଠିକରେ ମିଳିପାରୁନାହିଁ ନିର୍ମାଣ ଶ୍ରମିକ ସହାୟତା। ତା ଲାଗି ବୋଲିକି ଆଜି ଆମେ ବାଧ୍ୟ ହେଲୁ। ଆଜି ଆମର 10ଟା ବ୍ଲକର ଆମର ପ୍ରାୟ 20ଟି ୟୁନିୟନର ଯେଉଁମାନେ ଜିଲ୍ଲା କମିଟି ଅଛୁ ଆଉ ଜିଲ୍ଲା କମିଟି ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କଲୁ ଯେ ଆମେ ଯୋଉ ଦେଖୁଛୁ ଯେ ବାରମ୍ବାର ଆମର ଜିଲ୍ଲା ପ୍ରଶାସନକୁ, ଆମେ ଜିଲ୍ଲା ଶ୍ରମ ବିଭାଗକୁ ବାରମ୍ବାର ଲିଖିତ ଦଉଛୁ ଯେ ଜିଲ୍ଲା ଶ୍ରମ ବିଭାଗରେ ଦଲାଲ ମାନଙ୍କର କାମ ଶୀଘ୍ର ହଉଛି ଆଉ ଯୋଉମାନେ ସ୍ୱଚ୍ଛ ଭାବରେ ଯୋଉମାନେ ୟୁନିୟନ ମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଯୋଉ କାମ କରୁଛନ୍ତି, ସେମାନେ ଯୋଉ ଦାୟିତ୍ୱ ନେଇକରି ଯୋଉ ବେନିଫିଟ ଆପ୍ଲାଏ କରୁଛନ୍ତି, ସେଇଟା ଠିକରେ ମିଳୁନାହିଁ। ହେଲେ ମଧ୍ୟ ଏଠି ଜିଲ୍ଲା ଶ୍ରମ ବିଭାଗ ତରଫରୁ କିଛି ଗୋଟେ ଦଲାଲି ମାନେ ଆଉ ଶ୍ରମ ବିଭାଗର କର୍ମ ଇଏ ମିଳିତ ଲାଗି ଏଠି ଯୋଉମାନେ ଜୀବିତ ଅଛନ୍ତି ସେମାନଙ୍କୁ ମୃତ ବୋଲିକରି ସେମାନଙ୍କ ଟଙ୍କା ଉଠେଇକି ଖାଇ ଦିଆଗଲା। ତାକୁ ନେଇକି ବିଭିନ୍ନ ସ୍ତରରେ କେସ୍ ହେଲା, ଭିଜିଲାନ୍ସ ତଦନ୍ତ ଚାଲିଲା। ବିଭିନ୍ନ ପ୍ରକାର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ସାମ୍ବାଦିକ ସମ୍ମିଳନୀ କରାଗଲା କି ଆମର ସମ୍ବାଦ ଖବର କାଗଜରେ ମଧ୍ୟ ବାହାରିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯୋଉମାନେ ସେଠି ଜଡ଼ିତ ଅଛନ୍ତି ସେମାନଙ୍କୁ ଏକା ତଦନ୍ତ ଦାୟିତ୍ୱ ଦିଆଯାଇଛି। ଯୋଉ ଡିଏଲଓ ବିଗତ ଦିନରେ ଏଏଲଓ ଥିଲେ, ସେଇ ଏଏଲଓ ଯେତେବେଳେ କି ସେ ଏଏଲଓ ଥିଲେ ଆଉ ତାଙ୍କେ ତଦନ୍ତ କରିଥିଲେ ଯେ ଯୋଉମାନେ ଜୀବିତ ଅଛନ୍ତି କିନ୍ତୁ ମୃତ ନାଁରେ ସେମାନଙ୍କ ନାଁରେ ଆପ୍ଲାଏ ହେଇଛି ବୋଲିକରି। ଆଉ ସେ ଡିଏଲଓ ହେଲା ପରେ ସେଇ ତଦନ୍ତ ଯୋଉ କରୁଥିଲେ, ସେ ଏକା ତାଙ୍କର ପଇସାକୁ ଆପ୍ରୁଭ କରିଛନ୍ତି। ସେ ଏକା ସେମାନଙ୍କୁ ସେ ଡିଏଲଓ ହେଲା ପରେ, ଦାୟିତ୍ୱ ନେଲା ପରେ ସେଟାକୁ ଟଙ୍କାକୁ ତାକୁ ଆପ୍ରୁଭ କରାଯାଇଛି। ତ ସେଇଟା ଲାଗି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଜଣେଇଛୁ ଯେ ଏଇ ଯୋଉ ତଦନ୍ତ ଦାୟିତ୍ୱରେ ଯୋଉ ଡିଏଲଓ ଅଛନ୍ତି, ଡିଏଲଓ କୁ ତ ଫାଷ୍ଟ କାଢିଦେବା କଥା, ଡିଏଲଓ ରହିବା ଦରକାର ନାହିଁ। କାହିଁକିନା ତାଙ୍କର ଏଏଲଓ ଥିଲା ବେଳର ଘଟଣା ଏଇଟା। ଆଉ ତାପରେ ବର୍ତ୍ତମାନ ଡିଏଲଓ ଥାଇକି ମଧ୍ୟ ବିଭିନ୍ନ ପ୍ରକାର ଦୁର୍ନୀତି ସହିତ ବା ବିଭିନ୍ନ ପ୍ରକାର ଅନିୟମିତତା ଭିତରେ ସେ ଛନ୍ଦି ହେଇଛନ୍ତି। ଯେତେବେଳେ କି ଆମେ ଜାଣୁଛୁ ଜିଲ୍ଲାରେ ବହୁତ ଆମର ନିର୍ମାଣ ଶ୍ରମିକ ଆଉ ଅଣସଂଗଠିତ ଶ୍ରମିକ ନବରଙ୍ଗପୁର ମ୍ୟୁନିସିପାଲିଟିଠୁ ଆରମ୍ଭ କରି କରି ନବରଙ୍ଗପୁର 10ଟା ବ୍ଲକରେ ପଞ୍ଜୀକରଣ କରିଛନ୍ତି ଏବଂ ଆପ୍ଲାଏ ମଧ୍ୟ କରୁଛନ୍ତି ବେନିଫିଟ। ମାତ୍ର ସେମାନଙ୍କୁ ବିଭିନ୍ନ କାରଣ ଦେଖେଇ କରି ସେମାନଙ୍କୁ ବୁଲେଇ ବୁଲେଇ ରଖାଯାଉଛି। ବେନିଫିଟ ଯେତେବେଳେ କି ଜଣେ ଡେଥ୍ ବେନିଫିଟ ଆପ୍ଲାଏ କରୁଛି, ତାଙ୍କର ଆମର ଯୋଉ ଟ୍ରେଡ ୟୁନିୟନ ତରଫରୁ କେତେ ଜଣ ଦେଇଛନ୍ତି, ଯୋଉ ସେମାନେ ତାଙ୍କର ଲିଗାଲ ସାର୍ଟିଫିକେଟ ଦେଇଛନ୍ତି, ଡେଥ୍ ସାର୍ଟିଫିକେଟ ଦେଇଛନ୍ତି, ଫିଜିକାଲ ଭେରିଫିକେସନ ମଧ୍ୟ ସରିଯାଇଛି। ମାତ୍ର 6 ମାସ ହେଲା ସେମାନଙ୍କୁ ବୁଲେଇ ବୁଲେଇ ରଖାଯାଇଛି ଯେ ସେମାନଙ୍କର ବେନିଫିଟ ମଧ୍ୟ ମିଳୁନାହିଁ। ଆଉ ଯୋଉମାନେ ଡୁପ୍ଲିକେଟ ଦଉଛନ୍ତି, ଯୋଉମାନେ ଦଲାଲ କରୁଛନ୍ତି, ଯୋଉମାନେ ଭିତରେ ଯାଇକି ଟଙ୍କା କାରବାର କରୁଛନ୍ତି, ସେମାନଙ୍କର ଆଉ ଫିଲ୍ଡ ଭେରିଫିକେସନ ନାହିଁ କି ସେମାନଙ୍କର କୌଣସି ଲିଗାଲ ସାର୍ଟିଫିକେଟ ଦେଖବାର ନାହିଁ କି ଡେଥ୍ ସାର୍ଟିଫିକେଟ ଦେଖବାର ନାହିଁ, ସେମାନଙ୍କର ଟଙ୍କା ଆକାଉଣ୍ଟରେ ଚଢି ଯାଉଛି। ତ ତାର ଲାଗି ଆମେ ଜିଲ୍ଲାପାଳଙ୍କୁ ବାର ବାର ଜଣେଇଥିଲୁ। ଆଜି ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ, ଯଥାଶୀଘ୍ର ଯୋଉମାନେ ବେନିଫିଟ ଆପ୍ଲାଏ କରୁଛନ୍ତି ସେମାନଙ୍କର ବେନିଫିଟ, ଚାହେ ସେ ଡେଥ୍ ବେନିଫିଟ ହଉ, ମ୍ୟାରେଜ ବେନିଫିଟ ହଉ କି ପୁଅ ଝିଅର ପାଠ ପଢା ବେନିଫିଟ ହଉ କି ତାଙ୍କର ଅନ୍ୟାନ୍ୟ ଯାହା ମଧ୍ୟ ଡେଲିଭରି ବେନିଫିଟ ହଉ, ଏସବୁ ବେନିଫିଟ ଯୋଉ ମାନେ ଶୀଘ୍ର ଯଦି ଦିଆଯିବ ନାହିଁ, ତାହେଲେ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଆମେ ବିରାଟ ଧରଣର ଆନ୍ଦୋଳନ କରିବୁ, ଦରକାର ପଡ଼ିଲା ଶ୍ରମ ଅଫିସକୁ ତାଲା ମାରୁ ବୋଲି ବିଚାର କରୁଛୁ। ତା ସହିତ ଆଉ ଗୋଟେ କଥା ଯେ ବର୍ତ୍ତମାନ ଯୋଉ ଡିଏଲଓ ଅଛନ୍ତି, ଏ ଡିଏଲଓଙ୍କ ଉପରେ ଗୋଟେ ତଦନ୍ତ କରାଯାଉ ଯେ ଡିଏଲଓ ଯେତେବେଳେ ଏଏଲଓ ଥିଲେ, ଯଦି ସେ ଜାଣିଥିଲେ, ତାହେଲେ ଡିଏଲଓ ହେଲା ପରେ ସେଇ ଜିନିଷକୁ ବନ୍ଦ ନ କରିକି କାହିଁକି ତାକୁ ଏପ୍ରୁଭ କଲେ? ତା ସହିତ ଯୋଉ ଜିଲ୍ଲାପାଳ ଯିଏ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି ଯେ ବର୍ତ୍ତମାନର, ଏ ଜିଲ୍ଲାପାଳଙ୍କର ମଧ୍ୟ ଭୁଲ ଅଛି।
ଯେ ସେଇ ଜିଲ୍ଲାପାଳ ମଧ୍ୟ ଭଲ କରି ତଦନ୍ତ, ସବୁ ରିପୋର୍ଟ ଦେଖିବା କଥା, ସବୁ ଲେଟର ଦେଖିବା କଥା, ତାପରେ ଯାଇକି ସେ ଫାଇନାଲ ତାକୁ ଆପ୍ରୁଭ ଦେବା କଥା। ମାତ୍ର ଜିଲ୍ଲାପାଳ ମଧ୍ୟ ସେତିକି ତଦନ୍ତ ଆଉ କରିନାହାନ୍ତି। ଆଉ ଜିଲ୍ଲାପାଳ ସେଇଟା ଦେଖିବା କଥା ଯେ କିଏ ଆଙ୍କୁ ଡୁପ୍ଲିକେଟ ଡେଥ୍ ସାର୍ଟିଫିକେଟ ଦେଲା, କିଏ ଆଙ୍କୁ ଡୁପ୍ଲିକେଟ ଲିଗାଲ ସାର୍ଟିଫିକେଟ ଦେଲା। ତାଙ୍କର ଉପରେ ଆକ୍ସନ ନାହିଁ, କାରଣ ସେମାନେ ମେଡିକାଲ ଡିପାର୍ଟମେଣ୍ଟ ସର୍ଭିସ କରୁଛନ୍ତି, ତହସିଲ ଡିପାର୍ଟମେଣ୍ଟ ସର୍ଭିସ କରୁଛନ୍ତି। କିଛି ଛୋଟମୋଟିଆ ଦଲାଲକୁ ଆଣିକରି ନବରଙ୍ଗପୁର ଥାନାରେ ବସେଇ ଦେଲେ, ସେମାନଙ୍କୁ ଆରେଷ୍ଟ କଲେ କି ଗିରଫ କଲେ କି କଣ କଲେ, ସେମାନଙ୍କୁ ଛାଡ଼ିଦେଲେ, ସେମାନଙ୍କ ସାହସ ବଢିଗଲା। ଏବେ ଆଉ ଥରେ ଯୋଉ ପ୍ରକାର ତାଙ୍କର ଚାଲିଛି, ସେ ପ୍ରକାର ଆହୁରି ସେମାନେ ତାଙ୍କେ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ଚଳାଇଛନ୍ତି। ତ ତାର ଲାଗି ଆଜି ଆମେ ସବୁ ଆଡକୁ ଦେଖିଲୁ ଯେ ପ୍ରଥମ କଥା ତ ନିର୍ମାଣ ଶ୍ରମିକର ବେନିଫିଟ ଠିକରେ ମିଳିପାରୁନାହିଁ, ଆଉ ଯୋଉମାନେ ବଞ୍ଚିଛନ୍ତି ସେମାନଙ୍କୁ ମୃତ ବୋଲି କରି ବେନିଫିଟ ଦିଆଯାଉଛି। ଆଉ ଯୋଉମାନେ ଯଦି ଡୁପ୍ଲିକେଟ ଲିଗାଲ ଇୟର କି ଡେଥ୍ ସାର୍ଟିଫିକେଟ ଆପ୍ଲାଏ କରି କରି ପାଇଯାଇଛନ୍ତି, ସେମାନଙ୍କର ସେ ଅଫିସିଆଲି ଲୋକ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତ ଏଇ ଜିନିଷକୁ ସବୁ ଜାଣିବା ଦରକାର। ଆଉ ଜିଲ୍ଲା ପ୍ରଶାସନର ଏଇଟା ଶ୍ରମ ବିଭାଗ ଆଉ ତହସିଲ ଡିପାର୍ଟମେଣ୍ଟ କି ମେଡିକାଲ ଡିପାର୍ଟମେଣ୍ଟ ତରଫରୁ ଆକ୍ସନ ନେଇକି ସସ୍ପେଣ୍ଡ କରିବା ଦରକାର। କାହିଁକି ନା ଆମେ ଦେଖିଲୁ, ଆମ ପାଖରେ କେତେ ଜଣ ଆସିଥିଲେ, ଯେଉଁମାନଙ୍କୁ ଜୀବିତ ଲୋକ ମୃତ ଘୋଷଣା କରାଗଲା, ତାଙ୍କର ଏବେ କୌଣସି କାମ ହଉନାହିଁ। ତାଙ୍କର ଆଧାର କାର୍ଡ କଟି ଯାଇଛି, ସେମାନଙ୍କର ନିର୍ମାଣ ଶ୍ରମିକ କାର୍ଡ ମଧ୍ୟ କଟି ଯାଇଛି। ସେମାନେ ଏବେ ବହୁତ ହଇରାଣରେ ଅଛନ୍ତି, କାନ୍ଦି କାନ୍ଦି ଆସୁଛନ୍ତି ସେମାନେ। ଅଫିସିଆଲ ଲୋକ ମଧ୍ୟ ତାଙ୍କୁ ଠିକରେ ହେଲ୍ପ କରିପାରୁନାହାନ୍ତି। ତ ତାର ଲାଗି ଆଜି ଆମେ ପୁରା ଜିଲ୍ଲା କମିଟି ତରଫରୁ ଆମେ ଆଲୋଚନା କଲୁ ଯେ ଆଗାମୀ ଦିନରେ ଯଦି ଆମେ ଆମ ଜିଲ୍ଲା ମାଟି ଲୋକ ପାଇଁ ଲଢି ପାରବାନି, ତାହେଲେ ତ ଆମର ମଧ୍ୟ ରହିକରି କିଛି ଫାଇଦା ନାହିଁ। ତାର ଲାଗି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲୁ। 10ଟା ବ୍ଲକର ଆମର ଜିଲ୍ଲା ରାଜମିସ୍ତ୍ରୀ ସଂଘର ସମସ୍ତେ, ନିର୍ମାଣ ଶ୍ରମିକ ସମସ୍ତେ ଆସିଛୁ ଯେ ଏଇ ବିଷୟକୁ ନେଇକରି ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆଗରେ ପହଞ୍ଚଉଛୁ। ତା ସହିତ ଆଗାମୀ ଦିନରେ ଗୋଟେ ବଡ ଧରଣର ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହଉଛୁ, ଯଦ୍ୱାରା କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଉ ଶ୍ରମ କାର୍ଯ୍ୟାଳୟକୁ ମଧ୍ୟ ତାଲା ପଡା ମାରବା ଦରକାର ପଡ଼ିଲେ ତାଲା ମଧ୍ୟ ମାରିବ। ଆଉ ସେଇଟା ଲାଗି ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏଇ ଖବରକୁ ବହୁତ ମାତ୍ରାରେ ପ୍ରସାର କରନ୍ତୁ ଆଉ ନ୍ୟାୟ ମିଳୁ, ଯୋଉ ନିର୍ମାଣ ଶ୍ରମିକ ମାନଙ୍କୁ ନ୍ୟାୟ ମିଳୁ, ଯୋଉମାନଙ୍କୁ ଜୀବିତକୁ ମୃତ ଘୋଷଣା ତାଙ୍କୁ ନ୍ୟାୟ ମିଳୁ, ଆଉ ଯୋଉମାନେ ଆପ୍ଲାଏ କରିଛନ୍ତି, ବେନିଫିଟ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ତାଙ୍କର ବେନିଫିଟ ମଧ୍ୟ ଯଥାଶୀଘ୍ର ପ୍ରଦାନ କରାଯାଉ। ଏତିକି।
Audio Jungle.